ପାଗଳ କୁକୁର ଆକ୍ରମଣରେ ୫୦ ଜଣ ଆହତ ହୋଇଛନ୍ତି। ବାଲେଶ୍ୱର ସହରରେ ବୁଲା କୁକୁରଙ୍କର ଦୌରାତ୍ମ୍ୟ ଦେଖିବାକୁ ମିଳିଛି। ଦିନକୁ ଦିନ ବୁଲା କୁକୁରଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଉଥିବା ବେଳେ ଆଜି ଏହାର ଉଗ୍ର ରୂପ ଧାରଣ କରିଛି। ପାଗଳ କୁକୁର ଆକ୍ରମଣରେ ୫୦ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। ଏହା ଭିତରୁ ୧୦ରୁ ଅଧିକ ଆହତ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ସେମାନଙ୍କର ଚିକିତ୍ସା କରାଯାଉଛି। ସୂଚନାଯୋଗ୍ୟ ଯେ ଗତକାଲିଠାରୁ ଏକ କୁକୁର ୪ଟି ୱାର୍ଡରେ ଲୋକମାନଙ୍କୁ ଆକ୍ରମଣ କରିଥିଲା। ସେହିପରି ଆଜି ସକାଳଠାରୁ ବିଭିନ୍ନ ଅଞ୍ଚଳରେ ଲୋକମାନଙ୍କୁ ଆକ୍ରମଣ କରି ଖଣ୍ଡିଆ ଖାବରା କରିଛି କୁକୁର। ତୁରନ୍ତ ବାଲେଶ୍ୱର ପୌରପାଳିକା ଏ ଦିଗରେ ପଦକ୍ଷେପ ଗ୍ରହଣ କରା ନଗଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ତୀବ୍ର ହେବ ବୋଲି ଆହତଙ୍କର ସମ୍ପର୍କୀୟମାନେ ଚେତାବନୀ ଦେଇଛନ୍ତି। କୁକୁରଟିକୁ ସ୍ଥାନୀୟ ଲୋକେ ପିଟି ପିଟି ମାରି ଦେଇଥିବା ସୂଚନା ବି ମିଳିଛି।
ମୁଁ ସକାଳେ ମର୍ଣ୍ଣିଂ ୱାକ୍ କରିକି ଆପଣଙ୍କର ମଧୁଆମିଲ ଛକରୁ ସିଧା ଆସୁଥିଲି ପୁଲବଜାର ରାସ୍ତାରେ, ଖୋଜାବାଗ ମସଜିଦ ପାର ହେଇ ଆସିଛି। ଆଉ କିଛି ସମୟ ପରେ ବଡ଼ାଲଘର ଛକରେ ବାହାରିଥାନ୍ତି, ପଛପଟୁ ଆସିକି ମୋତେ କୁକୁର କାମୁଡ଼ିଲା। ମୁଁ ଘରେ ଥିଲା ବେଟାଡିନ୍, ତାକୁ ମାରିକରି ଆସିଲି ହସ୍ପିଟାଲ। ହସ୍ପିଟାଲ ଦେଖିଲା ବେଳକୁ 40-50 ଲୋକ ଜମା ହେଇଛନ୍ତି।
ସକାଳୁ 5:30 ବେଳେ ଆମ ପୁତୁରା ଛୁଆ ଯାଉଥିଲା ମର୍ଣ୍ଣିଂ ୱାକ୍ କରିବା ପାଇଁ, ତାକୁ ପଛରୁ ଯାଇକି କାମୁଡ଼ି ଦେଲା। ସିଏ ଯଦି ପାଟି କରିକି ଯାଇକି ଡାକିଲାରୁ ଆମେ ସବୁ ଶୋଇଥିଲୁ, ଉଠିକି ଆଇଲୁ। ଆଉ ଉଠିକି ଆସିଲା ପରେ ଦେଖୁଛୁ ସେ କୁକୁରଟା କାମୁଡ଼ି ଦେଇକି ପଳେଇ ଯାଇଛି।